ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୁରୁଜୀ ପ୍ରଫୁଲ୍ଲ। ଗାଇଜ୍, ଭାରତ ଓ ପାକିସ୍ତାନ ମଧ୍ୟରେ ସବୁଠାରୁ ବଡ଼ ଲଢ଼େଇ ଓ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଆଜି ଭାରତୀୟ ସମୟ ସନ୍ଧ୍ୟା 7:30ରେ ଦେଖିବାକୁ ମିଳିବ। ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପୂର୍ବରୁ ଗତକାଲିର ଏକ ଅଭ୍ୟାସ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅଭ୍ୟାସ ମ୍ୟାଚ୍ରେ ସ୍କୋର କାର୍ଡ଼ ଓ ପୁରା ହାଇଲାଇଟ୍ ଓ ଡିଟେଲ୍ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ନଚେତ୍ ଆଗାମୀ ହାଇଲାଇଟ୍ ଭିଡ଼ିଓ ଦେଖିପାରିବେ ନାହିଁ। ତ ଗାଇଜ୍, ବିନା ଡେରିରେ ଆରମ୍ଭ କରିବା ଚାଲନ୍ତୁ। ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବ। ଉଭୟ ଟିମ୍ ପୂର୍ବରୁ ଅଲରେଡ଼ି ଦୁବାଇରେ ପହଞ୍ଚି ସାରିଛନ୍ତି। ଦୁବାଇର ଯେଉଁ ଗ୍ରାଉଣ୍ଡରେ ମ୍ୟାଚ୍ ହେବ, ସେଇଠାରେ ଉଭୟ ଟିମ୍ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଥିଲା ଓ ଦୁଇ ଦଳର ଖେଳାଳିମାନେ ପରସ୍ପର ସହିତ ମିଶି ବୁଲୁଥିବାର ଦେଖାଯାଇଛି। ଏହି ପ୍ରାକ୍ଟିସ୍ ମ୍ୟାଚ୍ରେ ଭାରତୀୟ ଦଳ ବହୁତ ଆଗ୍ରେସିଭ୍ ଦେଖାଯାଉଛି। ବ୍ୟାଟିଂ ପୂର୍ବରୁ ବ୍ୟାଟିଂ ଦୃଷ୍ଟିରୁ ଦେଖିବାକୁ ଗଲେ ବିରାଟ କୋହଲି, ରୋହିତ ଶର୍ମା ଓ ରିଷଭ ପନ୍ତଙ୍କୁ ନେଇ ମଜବୁତ ସ୍ଥିତିରେ ଭାରତୀୟ ଦଳ। ଉକ୍ତ ପ୍ରାକ୍ଟିସ୍ ମ୍ୟାଚ୍ରେ ବିରାଟ କୋହଲି 41 ରନ୍ରେ, 41 ବଲ୍ରେ 61 ରନ୍ କରି ଆଉଟ୍ ହୋଇଥିଲେ। ଏଥିରେ 110 ମିଟରର ଏକ ବିରାଟ ଛକା ମଧ୍ୟ ସାମିଲ ଥିଲା, ଯାହାକି ଆପଣମାନେ ଆପଣଙ୍କ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ରୋହିତ ଶର୍ମା କି ବହୁତ ଆରମ୍ଭ କରିଥିଲେ, ବହୁତ ଭଲ ଆରମ୍ଭ କରିଥିଲେ, କିନ୍ତୁ ଅଭେଶ ଖାଁ ତାଙ୍କୁ ଆଉଟ୍ କରିଦେଇଥିଲେ। କିନ୍ତୁ ସେ 21 ରନ୍ର ପାରି ଖେଳିଥିଲେ, ଯେଉଁଥିରେ କି ଚାରୋଟି ଚୌକା ବି ସାମିଲ ଥିଲା। ତାଙ୍କ ପରେ ରିଷଭ ପନ୍ତ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ସେ ଦର୍ଶନୀୟ 63 ରନ୍ର ପାରି ଖେଳିଥିଲେ। ସେ ସେଥିରେ ଆଠଟି ବିଶାଳ ଛକା ମାରିଥିଲେ। ଏହା ସହିତ ସେ କେତେକ ହେଲିକପ୍ଟର ସଟ୍ ମଧ୍ୟ ମାରିଥିଲେ, ଯାହାର ପୁରା ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏହାପରେ ଭାରତୀୟ ଦଳର ବୋଲିଂ କଥା ଯଦି କହିବା, ଭୁବନେଶ୍ୱର କୁମାର 24 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ପାକିସ୍ତାନର ବ୍ୟାଟିଂ କଥା ଯଦି କହିବା, ବାବର ଆଜମ କେବଳ 9 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମହମ୍ମଦ।